ବାବା ସଲେଇଲେ ସଲେଇଲେ ସଲେଇଲେ, ବାବା ସଲେଇଲେ। ଭାଇ, ବାବା କଣ ଏମିତି ଟାଣି ହେଇକି ଆଉଛନ୍ତି?
ମାନେ ବାବା ସଲେଇଲେ ଗୀତ ଗାଇଲେ ବାବା ସଲଉଛନ୍ତି, ଆଉ ଟାଣିକି କଣ ଆସୁଛନ୍ତି?
ମାନେ?
ଓହୋ, ମାନେ ପୋଖରୀ କୂଳରେ ଗେଣ୍ଡା ଦେଖିଛ? ଗେଣ୍ଡା ଯେମିତି ପୋଖରୀ କୂଳରୁ ଆଡ଼ି ଆଡକୁ ସଲେଇ ସଲେଇକି ଆସେ, ସେମିତି ତମେ ଗୀତ ଗାଇଲ, ତମ ଭକ୍ତି ଭାବରେ ବାବା ତମ ଆଡକୁ ଆକୃଷ୍ଟ ହଉଛନ୍ତି, ମାନେ ସଲଉଛନ୍ତି।
ଏବେ କଣ କରିବି?
କଣ କରିବ କଣ? ଅଧା ରହିଛନ୍ତି, ବାବା ପୁରା କରିବ, ଆଉ ଥରେ ଗା।
ଆଉଥରେ ଗାଇବି?
ହଁ, ବାବା ପୁରା।
ବାବା ସଲେଇଲେ ସଲେଇଲେ ସଲେଇଲେ, ବାବା ସଲେଇଲେ।
ସଲେଇଲେ, ସଲେଇଲେ।
ବାବା ସଲେଇଲେ ସଲେଇଲେ ସଲେଇଲେ, ବାବା ସଲେଇଲେ। ଜୟ ଧୁଆ ବାବାଙ୍କର ଜୟ ଧୁଆ ବାବାଙ୍କର
ଜୟ। ଜୟ। ଛକି ଆଶୀର୍ବାଦ।
ହଁ ବାବା, ବାବାଙ୍କର ଛକି ଆଶୀର୍ବାଦ।
ଟଣେଇକି ସବୁ ଯିବ ସିଧା ସଳଖ ମୁଣ୍ଡରେ ମୁହଁରେ ସବୁଆଡେ ବାଜିବ।
ବାବା, ବାବା, ବାବା କଣ ଝିଅମାନଙ୍କୁ ବେଶୀ ଆକୃଷ୍ଟ ହଉଛନ୍ତି?
ଏଟା ଭକ୍ତି, ବାବା ସଲଉଛନ୍ତି।
ବାବା, ବାବା, ଗୋଟେ କଥା କହିବି?
ଏ କଥା କାହିଁ, ସହସ୍ର କଥା କୁହ।
ବାବା, ମତେ ନା
ପଡ ପଡିଯାଇଛି, ଗୋଟେ ମିନିଟ ଅପେକ୍ଷା।
ହଁ, ଠିକ ଅଛି। କଣ କରିବାକୁ ପଡିବ ବାବାଙ୍କ ପାଇଁ?
ପୁଣି ଆଉ ଥରେ ଗାଉନ, ପହଡ ଖୋଲିବ।
ସଲେଇଲେ?
ସଲେଇଲେ।
ବାବା ସଲେଇଲେ ସଲେଇଲେ ସଲେଇଲେ, ବାବା ସଲେଇଲେ, ବାବା ସଲେଇଲେ। ବାବା, ମୁଁ ଟିକେ ଏଇଟା ପିନ୍ଧି ପାରିବି?
ତମେ ଏଇ ଡ୍ରେସରେ ଅତି ସୁନ୍ଦରୀ ଦେଖାଯାଉଛ।
ଆଉ
ତମକୁ ଜିନ୍ ପ୍ୟାଣ୍ଟ ଏବଂ ଛୋଟ ଛୋଟ ସ୍କର୍ଟ ଅତି ସୁନ୍ଦର ଲାଗିବ। ଏଇ ଡ୍ରେସ ପିନ୍ଧିଲେ ତମ ସୌନ୍ଦର୍ଯ୍ୟର
କଟିଂ ହେଇଯିବ।
କଟିଂ ହେଇଯିବ, ବାବା ଆଉ ଆକୃଷ୍ଟ ହେବେନି ତମ।
ହଁ, ଠିକ ଅଛି ବାବା।
ଏ ଦୁନିଆ ହଉଛି ସୌନ୍ଦର୍ଯ୍ୟର ଦୁନିଆ। ଏ ସୌନ୍ଦର୍ଯ୍ୟରେ ବାବା ଆଉ ଶିଷ୍ୟମାନଙ୍କର
ମିଳନ, କନେକ୍ସନ।
ବାବା ଯୋଡ଼ି ହେଇଯାଆନ୍ତି।
ଯୋଡ଼ି ହେଇଯାନ୍ତି, ବ୍ଲୁଟୁଥ କନେକ୍ସନ।
ମଝିରେ ମଝିରେ ଆପଣ ଏମିତି ଆଖି ବୁଜିକି ଏମିତି ପଡି ଯାଉଛନ୍ତି।
ମୁଁ ସେଇ ସମୟରେ ଯିଏ ସୃଷ୍ଟିକର୍ତ୍ତା ତାଙ୍କ ସହିତ ମୋର ଆଣ୍ଟିନା କନେକ୍ସନ ହେଉଛି।
ବୁଝିପାରୁନି। ଆଚ୍ଛା। ହଁ।
ଏ କନ୍ୟା ଅତି ସୁନ୍ଦରୀ ଦିଶୁଛି। ତୁମର ରୂପ ଲାବଣ୍ୟ କହିଲେ ନ ସରେ। ତମେ ସୀତା, ସାବିତ୍ରୀ, ହିଡିମ୍ବା ଅସୁରୁଣୀ ପରି ଦିଶୁଛ। ତମେ ଯୋଉ ଚଷମା ଲଗେଇଛ, ଆହା ଆହା, କି ସୁନ୍ଦର! ତାଙ୍କର କଣ ଡୋଳା ଖରାପ?
ନା ବାବା, ବସ୍ କାଚ ଦିଟା ଲଗେଇଛନ୍ତି।
କିନ୍ତୁ ସୁନ୍ଦର ଲାଗୁଛନ୍ତି, ଅତି ସୁନ୍ଦର, ଅତି ସୁନ୍ଦର। ଯାହା ମୋ ଆଶ୍ରମକୁ ଏହିପରି ସୁନ୍ଦରୀ ମାନେ ଆସିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମଟନ ବିରିୟାନୀର ବ୍ୟବସ୍ଥା କର।
ମଟନ ବିରିୟାନୀ ହେଇଯାଇଛି, ହେଲେ ମତେ ଜମା ଭଲ ଲାଗୁନି। ସବୁବେଳେ ଆପଣ ଖାଲି ଲେଡିଜ ମାନଙ୍କ ଗଳରେ ବସନ୍ତି, ଗୋଟିଏ ଜେଣ୍ଟସ ମତେ ବାନ୍ଧିକି ରଖିଦେଇଛନ୍ତି, ମୋ ଘରକୁ ମୁଁ ଯାଇପାରୁନି।
ଆଚ୍ଛା, ବୁଝିପାରିଲ, ବୁଝିପାରିଲ?
ଆଉ
ବାବା ହଉଛନ୍ତି କୃଷ୍ଣ।
ତମେ ମାନେ ହଉଛ ଗୋପୀ। 16 ସହସ୍ର ଗୋପୀ ମଧ୍ୟରୁ ତମେ ପୁନର୍ଜନ୍ମ ପାଇ ଆସିକି ବାବାଙ୍କ ପାଖରେ ପହଞ୍ଚିଛ, ତମର ଏ ଭାଗ୍ୟ।
ପ୍ରକୃତରେ ରାଧା ହଉଛ ତମେ ନୁହଁ, ତମେ ଅତି ସୁନ୍ଦର।
ବାବା, ଆପଣ ଖାଲି ଡାହାଣ ପଟ ବେଳକୁ ଢଳି ଯାଉଛନ୍ତି କାହିଁକି?
ନାଇଁ, କାରଣ ସେ ବିବାହ କରିନି। ତା ସହିତ ମୁଁ କଥାବାର୍ତ୍ତା ହେଲେ ମୋ ଆତ୍ମାକୁ ଶାନ୍ତି ମିଳୁଛି, ସେପଟେ ଈଶ୍ୱରଙ୍କୁ ମଧ୍ୟ ରିଲାକ୍ସ ମିଳୁଛି।
ବାବା ମତେ ବହୁତ ଭଲ ପାଆନ୍ତି ନା ବାବା?
I
ଚୁମ୍ବକୀୟ ଶକ୍ତି ଅଛି, ଢଳି ଯାଉଛନ୍ତି।
I love.
Thank you ବାବା। ଆଚ୍ଛା, ବାବାଙ୍କର ଲଭ୍ ପ୍ୟାଟର୍ନ।
ଏଟା ଇଂଲିଶ ଆଶୀର୍ବାଦ।
ତମର କଣ ହେଇଛି? ତମେ ମଝିରେ କାହିଁକି କଥାବାର୍ତ୍ତା କରୁଛ?
ବାବା।
ସେଇଥିପାଇଁ ତମକୁ ଆଶ୍ରମରୁ ଥରେ ବିଦା କରାଯାଇଥିଲା। ଅତ୍ୟନ୍ତ ପାଟି ଫେଭିକଲ ଅଠା ମାରିକି ପାଟିରେ ବସ।
ବାବା।
ହଁ, କଣ ହୋଇଛି କନ୍ୟା, ତୁମର ଅସୁବିଧା?
ବାବା, ଟିକେ ମୋର ମାନେ ଦେହ ବହୁତ ଖରାପ ରହୁଛି ବାବା।
ତମ ଛାତି ଭିତରେ ତମ ହୃଦୟର ଘର ବନ୍ଦ ହେଇଯାଇଛି। ମାନେ ତୁମକୁ ଅତି ସୁନ୍ଦର ଭାବରେ ଲଭ୍ କରିବାକୁ ପଡିବ। ପ୍ରଥମେ ବାବାଙ୍କୁ ପ୍ରେମ କର, ତାପରେ ତୁମକୁ ନିଶ୍ଚୟ ତମର ପ୍ରେମିକଟିଏ ମିଳିବ।
କେମିତି ପ୍ରେମ କରିବି?
ପ୍ରେମ ଆପେ ମୁଁ ଶିଖେଇଦେବି। ଆଜି ତ ସମୟ ନାହିଁ। ଠିକ ରାତ୍ରି 10ଟା ବେଳେ ଆସିକି ମତେ ଦେଖା କର, ନିଶ୍ଚିନ୍ତ ଭାବରେ ସବୁ କିଛି ସମାଧାନ ହେଇଯିବ।
ରାତି 10।
ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥଙ୍କର ଜୟ ଜଗନ୍ନାଥଙ୍କର।
ଏଠି ତମେ ଅରୁଆ ଅନ୍ନ, ଘୃତ ଭାତ ଖାଉଛ, ଡାଲମା ଖାଉଛ, ଜୟ ଧ୍ୱନି କିନ୍ତୁ ମୁଁ ପକେଇବି, ତମେ ଟିକେ ପକଉନ।
ବାବା, ମୁଁ ଜୟ ଧ୍ୱନି ପକେଇ ପକେଇ ସକାଳୁ ମୋ ତଣ୍ଟି ଆଉ କାମ କରୁନି। ଆପଣ ବେଳେ ବେଳେ ପକେଇ ଦଉଛନ୍ତି, ଭଲ ହଉଛି ଆଉ।
ଟିକେ ଆପଣ ଟିକେ କହିଦେବେ।
ଆଚ୍ଛା ବୁଢୀ ଆଚ୍ଛା ବୁଢୀ ମା, ନାଇଁ ବୁଢୀ ମା ନୁହଁ, ଆଚ୍ଛା ସ୍ତ୍ରୀ ଲୋକ ନା କଣ ଡାକିବ? ମହିଳା। ମହିଳା, ତମର କଣ ଅସୁବିଧା ହେଇଛି?
ମୋର ଗୋଟେ ସନ୍ତାନ ହଉନି।
ଗୋଟେ ସନ୍ତାନ ହଉନ, ଆଉ କେବଳ କଣ ତମେ ଶତପୁତ୍ରର ଜନନୀ ହବ? ତମେ ଗାନ୍ଧାରୀ। ମୁଁ ତମକୁ ଆଶୀର୍ବାଦ କରୁଛି, ତମର ଏକାବେଳେ 59ଟା ପିଲା ଛୁଆ ହେବ। କିନ୍ତୁ ରହି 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 ଧୀରେ ଧୀରେ ତମକୁ ଯେଉଁମାନେ କହୁଛନ୍ତି ତମର ସନ୍ତାନ ନାହିଁ, ତମର ଅନେକ ସନ୍ତାନ ସନ୍ତାନ ତମେ ପ୍ରାପ୍ତ ହବ। ହେଲା, ସ୍ୱାମୀ କଣ କରନ୍ତି?
ସ୍ୱାମୀ ମୋର ଜଣେ
ମୁଁ ମିଛ କହୁଛ, ମୁଁ ଜାଣିପାରୁଛି ତମ ସ୍ୱାମୀ ଜଣେ ଗଞ୍ଜେଇ ବେପାରୀ। କିଛି ନାହିଁ।
ବାବା ଅନ୍ତର୍ଯାମୀ।
ବାବା ଅନ୍ତର୍ଯାମୀ।
ବାବାଙ୍କର।
ତମ ସ୍ୱାମୀଙ୍କୁ କହିବ, ସେ ଯୋଉ ବେପାର କରୁଛନ୍ତି, ବାବାଙ୍କୁ ସନ୍ଧ୍ୟା ସମୟରେ ଭୋଗ ଲଗେଇବେ।